ଜାଲରେ ଫସିଲା ନିଜେ ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅନ୍ନପୂର୍ଣ୍ଣା ଲଜ୍ରୁ ଟଙ୍କା ଜବତ ଘଟଣାରେ ସନ୍ଦେହ ଘେରରେ ବର୍ତ୍ତମାନ ଇଏ ପୋଲିସର କାର୍ଯ୍ୟ ରହିଛି। ନିଜେ ତଦନ୍ତକାରୀ ଅଧିକାରୀ ଏବେ ସନ୍ଦେହ ଘେରରେ ରହିଛନ୍ତି। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଗଲା। ଜବତ ଟଙ୍କା ଠାରୁ କମ୍ ପରିମାଣର ଟଙ୍କା ଗଣମାଧ୍ୟମ ସମ୍ମୁଖରେ ରଖାଗଲା। ତଥ୍ୟ ମାଧ୍ୟମରେ ଜାଣିନେବା ଯେ କଣ୍ଟାବାଞ୍ଝି ଅନ୍ନପୂର୍ଣ୍ଣା ଲଜ୍ରୁ ଟଙ୍କା ଇଏ ଜବତ ହୋଇଥିବା ଘଟଣା ସନ୍ଦେହ ଘେରରେ ତଦନ୍ତ ଅଧିକାରୀ, ଯିଏ ତଦନ୍ତ କରୁଛନ୍ତି ସେଇ ଅଧିକାରୀ ବର୍ତ୍ତମାନ ତଦନ୍ତ ଯିଏ କରୁଛନ୍ତି ସନ୍ଦେହ ଘେରରେ ରହିଛନ୍ତି। ଜବତ ଟଙ୍କାର ପରିମାଣକୁ ନେଇ ପ୍ରଶ୍ନ, କାରଣ ଯେଉଁ ଟଙ୍କା ସବୁ ଜବତ କରାଯାଇଛି ତାର ପରିମାଣକୁ ନେଇ ପ୍ରଶ୍ନ ଉଠୁଛି। ଥାନାରୁ ମିଳିଲା ବ୍ୟାଗ ଭର୍ତ୍ତି 13 ଲକ୍ଷ ଟଙ୍କା। ଇଏ ଥାନାରୁ 13 ଲକ୍ଷ ଟଙ୍କା ମିଳିଛି। ଏସଡିପିଓଙ୍କୁ ଚାଲିଛି ପଚରା ଉଚରା। ବର୍ତ୍ତମାନ ପଚରା ଉଚରା ଆରମ୍ଭ ହୋଇଗଲାଣି। ହୁଏତ ପଚରା ଉଚରା ପରେ ହିଁ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଏ ଘଟଣାରେ ସ୍କାନରକୁ ବର୍ତ୍ତମାନ ଏସ୍ଡିପିଓ ଆସିଛନ୍ତି ହୃଷିକେଶ ମେହର। ପଚରାଉଚରା ଜାରି ରଖିଛି କରାଯାଉଛି, କିନ୍ତୁ କି ବଡ଼ ଭୁଲ ହେଲା କେମିତି? ଯେଉଁ ଟଙ୍କା ଜବତ ହୋଇଥିଲା ତାଠାରୁ ଅଧିକ ପରିମାଣର ଟଙ୍କା ଥାନାରେ କେମିତି ସାମ୍ନାକୁ ଆସିଲା? ପୁରା ଘଟଣାରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ନିଜେ ଏସ୍ପି ସ୍ୱୀକାର କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂତନ ଯୋଡ଼ି ହେଉଛନ୍ତି। ନୂତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ନିଜେ ଯେତେବେଳେ ଏସ୍ପି ସ୍ୱୀକାର କରୁଛନ୍ତି ଅନିୟମିତତା ହେଇଛି, ଭୁଲ ହେଇଛି, ତାହେଲେ ଭୁଲ ହେଲା କେମିତି? ଏ ପୁରା ଘଟଣାରେ ପୋଲିସର ଭୂମିକା ସବୁଠୁ ସନ୍ଦେହ ଘେରରେ ଆସୁଛି, ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଉପରେ। କ'ଣ ଅଧିକ ଅପଡେଟ୍ ଏ ବାବଦରେ?
ନିଶ୍ଚିତ ଭାବରେ ମୋନିକା, ଦେଖନ୍ତୁ, ଯାହା କୁହାଯାଏନି ଯେ ଗୋଟିଏ ଭୁଲକୁ ଲୁଚାଇବା ପାଇଁ ବାରମ୍ବାର ଭୁଲ ହୋଇଥାଏ, ଆଉ ତାହା ହିଁ ବଲାଙ୍ଗୀର ପୋଲିସ ବର୍ତ୍ତମାନ କରିଛି। କାରଣ ଯେତେବେଳେ ରାତି ଅଧିଆ ଚଢ଼ଉ କଲା ଲଜ୍ରେ, ଯେଉଁ ଆନ୍ଧ୍ରର 7 ଜଣ ଥିଲେ ସେମାନଙ୍କୁ ଜୁଆଡ଼ି କହି, ଜୁଆ ଖେଳୁଥିଲେ କହିକି ଆରେଷ୍ଟ କଲା, ଟଙ୍କା ଦେଖେଇଲା 58 ଲକ୍ଷ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଟଙ୍କା ବାହାରୁଛି, ଆଉ ଗୋଟେ ଭୁଲ ବାହାରିଲା। ଯେତେବେଳେ ଟଙ୍କା ଲୁଚା ଯାଇଛି ନା ସେମାନେ ଅଧିକ ଗଣି ନଥିଲେ ଭଲ ଭାବରେ, ତାକୁ ନେଇ ପ୍ରଶ୍ନ ଉଠିଛି, ତାକୁ ନେଇ ପଚରା ଉଚରା କରିଛନ୍ତି ବର୍ତ୍ତମାନ ଏସ୍ପି। ଯେଉଁ କଣ୍ଟାବାଞ୍ଜି ଏସ୍ଡିପିଓ, ଆଇଆଇସି, ଏଏସ୍ଆଇ ଏବଂ ଜଣେ କନେଷ୍ଟବଲ ଅଛନ୍ତି, ତାଙ୍କୁ ପଚରା ଉଚରା କରା ସରିସାରିଛି ଏବଂ ଯାହା ଜଣାପଡ଼ୁଛି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇପାରେ। ଯାହା ସୂତ୍ରରୁ ଜଣାପଡ଼ୁଛି ବଲାଙ୍ଗୀର ଏସ୍ପି ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରନ୍ତି, କାରଣ ଲୁଚା ଯାଇଥାଉ କିମ୍ବା ପଇସା ଗଣତିରେ ଭୁଲ ହେଇଥାଉ, ଅଧିକାରୀଙ୍କ ଭୁଲ ପାଇଁ ହିଁ କରାଯାଇଛି। ଆଉ ଗୋଟିଏ କଥା, ଯେତେବେଳେ ରାତି ଅଧିଆ ସେମାନଙ୍କୁ ଛାଡ଼ି ଦିଆଯାଇଛି, ଯେଉଁ 7 ଜଣ ଆନ୍ଧ୍ରର ଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି, ଆଉ ଛାଡ଼ିବା ସମୟରେ ସ୍ଥାନୀୟ କିଛି ସର୍ଦ୍ଦାର ଜିମାରେ ସେମାନଙ୍କୁ ନେଇଛନ୍ତି, ଯାହା ସବୁଠୁ ବଡ଼ କଥା। ଏ ନେଇକି କାଲି ଆମେ ଖବର ମଧ୍ୟ ପ୍ରସାର କରିଥିଲୁ, ଯାହା ଏକ୍ସକ୍ଲୁସିଭ ରହିଥିଲା ନ୍ୟୁଜ୍ ସେଭେନରେ, ଯେ ଯେଉଁ ସର୍ଦ୍ଦାର ରହିଛନ୍ତି ସେ ସିଧାସଳଖ କହୁଛନ୍ତି ଯେ ଆମ ପାଇଁ ଆସିଥିଲେ।
ଆମେ ଟିକେ ଆଉ ଟିକେ ସ୍ପଷ୍ଟ ଭାବେ ଜାଣିନେବା ନୂତନ ଯେ ଯେତେବେଳେ କି ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ନିଜେ ଏସ୍ପି ଏ କଥାକୁ ସ୍ୱୀକାର କରୁଛନ୍ତି, ତ ଆଉ କ'ଣ କହିଛନ୍ତି? ବର୍ତ୍ତମାନ ଏ ଦିଗକୁ ନେଇ କିଭଳି ଭାବେ ତଦନ୍ତ କରାଯିବ, ତାପରେ କେତେ ଗୁରୁତ୍ୱ ଦିଆଯିବ, ନା ଏ ସବୁ କିଛି ପୁଣି ଲୁଚିଯିବ? ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଇଏ ପ୍ରଭାବ ପଡ଼ିଥିଲା। ବର୍ତ୍ତମାନ ଏ ତଦନ୍ତକୁ କିଭଳି ଭାବେ ଆଗକୁ ନିଆଯିବ, ଏ ନେଇ କ'ଣ କହିଛନ୍ତି ଏସ୍ପି?
ଦେଖନ୍ତୁ, କାଲି ଯାହା ସ୍ପଷ୍ଟ ଭାବରେ ଏସ୍ପି କହୁଥିଲେ ଯେ କିଛି ଅନିୟମିତତା ହେଇଛି ଏବଂ ତାକୁ ନେଇକି ତଦନ୍ତ ଚାଲିଛି। ଏଡିସନାଲ ଏସ୍ପି ଯାଇକି କଣ୍ଟାବାଞ୍ଜିରେ ଏସ୍ଡିପିଓ, ଯେଉଁ ଆଇଆଇସି, ସମସ୍ତ ଅଧିକାରୀଙ୍କୁ ନେଇକି ତଦନ୍ତ କରିଥିଲେ। ରାତିରୁ ସକାଳ ହେଇଯାଇଥିଲା ଟଙ୍କା ଗଣତି। ସେ ଟଙ୍କା ଗଣତି ସରିଛି। ସରିବା ପରେ ନିଜେ ଏସ୍ଡିପିଓ, ଆଇଆଇସି ସମସ୍ତଙ୍କୁ ନିଜ କାର୍ଯ୍ୟାଳୟକୁ ଡାକିଥିଲେ ଏସ୍ପି ଏବଂ ପଚରା ଉଚରା କରିଛନ୍ତି, କିନ୍ତୁ ତାପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେଉଁ ଥାନାରୁ 13 ଲକ୍ଷ ଟଙ୍କାର ଯେଉଁ ବେଗ୍ ମିଳିଥିବା କଥା କୁହାଯାଉଛି, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି ଏସ୍ପି। କିନ୍ତୁ ଟଙ୍କା ବାହାରିଛି, ସେଠାରେ କିଛି ଅଧିକ ଟଙ୍କା ବାହାରିଛି, ଏ ନେଇ ଏସ୍ପି ମତାମତ ରଖିନାହାନ୍ତି। ଯାହା ଜଣାପଡ଼ୁଛି କିଛି ଆକ୍ସନ ନେଲା ପରେ ଏସ୍ପି ମତାମତ ରଖିପାରନ୍ତି, କିନ୍ତୁ ଯେଭଳି ଭାବେ ଟଙ୍କାରେ ହେରଫେର କଥା କୁହାଯାଉ କିମ୍ବା ଦାଦନକୁ ଜୁଆଡ଼ି କହିବାରେ ପୋଲିସର କିନ୍ତୁ ଭୂମିକା ସବୁବେଳେ ସନ୍ଦେହରେ ବର୍ତ୍ତମାନ ଏ ଘଟଣା।
ନିଶ୍ଚୟ। ନାଇଁ, ବଲାଙ୍ଗୀର ପୋଲିସର ଏଭଳି ଭୁଲ ଇଏ ପ୍ରଥମ ଘଟଣା କି ନା ଏହା ପୂର୍ବରୁ ମଧ୍ୟ କିଛି ବିବାଦରେ ବଲାଙ୍ଗୀର ପୋଲିସ ଛନ୍ଦି ହୋଇଥିଲା? କେମିତି ଏତେ ବଡ଼ ଭୁଲ ହେଲା? ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ଉତ୍ତର କାହାକୁ ଦିଆଯିବ?
ନିଶ୍ଚିତ ଭାବରେ ଏ କିଛି ନୂଆ ଘଟଣା ନୁହେଁ। ବାରମ୍ବାର ଦେଖନ୍ତୁ, ଲଜ୍ ବାଲା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକ କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ପ୍ରତିବର୍ଷ ଦାଦନ ସର୍ଦ୍ଦାର ଆନ୍ଧ୍ରରୁ, ହାଇଦ୍ରାବାଦରୁ, ତେଲେଙ୍ଗାନାରୁ ଆସିଥାନ୍ତି ଏବଂ ଏଠାରେ ମୁଣ୍ଡର ନିଲାମ ହେଇଥାଏ, ମୁଣ୍ଡ ବିକ୍ରି ହେଇଥାଏ, ସେମାନେ ବଇନା ଦେଇକି ଯାଇଥାନ୍ତି।
ଏତେ କଥା ଜାଣିବା ପରେ ମଧ୍ୟ ଯଦି ପୋଲିସ ଜାଣି ଶୁଣି ଜୁଆଡ଼ି ସଜାଡ଼ୁଛି ସେମାନଙ୍କୁ, ତାହେଲେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ନିଶ୍ଚିତ ଭାବରେ ହେବ। କିନ୍ତୁ ପୂର୍ବରୁ ଯେଉଁ ଘଟଣା ମାନେ ଘଟିଛି, ବିବାଦକୁ ଆସିଛି ପୋଲିସ, ତାର ପୁନରାବୃତ୍ତି ପୁଣି ଥରେ କରିଛି। ଯେଉଁ ଅଧିକାରୀମାନେ ଅଛନ୍ତି, କାରଣ ଏଥିରେ ଯେଉଁ ବି ଅଧିକାରୀ ଥାନ୍ତୁ, ତଳିଆ କର୍ମଚାରୀଙ୍କୁ ଆକ୍ସନ୍ ନିଆଯାଇ କୌଣସି ବଡ଼ ଅଧିକାରୀ ଖସି ନ ଯାଆନ୍ତୁ, ଏହା ହିଁ ବଡ଼ ପ୍ରଶ୍ନ। କାରଣ ସବୁବେଳେ କିଛି ଘଟଣା ଘଟିବା ପରେ ବଲାଙ୍ଗୀର ଯେଉଁ ପୋଲିସ ରହିଛି ବିଭାଗ, ତାଙ୍କ କାର୍ଯ୍ୟାନୁଷ୍ଠାନ କେବଳ ତଳିଆ କର୍ମଚାରୀଙ୍କ ଉପରେ ହୋଇଥାଏ, ବଡ଼ ବଡ଼ିଆଙ୍କୁ ଛାଡ଼ି ଦିଆଯାଇଥାଏ। ତାହାର ପୁନରାବୃତ୍ତି ନ ହଉ, ଏହା ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା।
ବିଲକୁଲ ନୂତନ, ଠିକ ଭାବେ ଏଠି ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକ। ଆଉ କାହା ରହିଛି ଏଥିରେ ହାତ, ଏ ପଛରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି, ସେ ସବୁ ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଅଧିକ ସୂଚନା ପାଇଁ। ନୂତନ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।